ଆମେ ତ ଜିତିବା ଆଶା ରଖିକି ଆସିଛୁ। ମୋ ସାଙ୍ଗମାନେ ବାଙ୍ଗାଲୋରରେ ଥିଲେ, ତାଙ୍କୁ ଡାକିଛୁ ଆଉ ଭୁବନେଶ୍ୱର କିଛି ସାଙ୍ଗକୁ ନେଇକି ଆସୁଛୁ। ଆମେ ହୋପ୍ କରୁଛୁ କି 100% ଇଣ୍ଡିଆ ଜିତିବ ହିଁ ଏ ମ୍ୟାଚ୍ଟା।
ଟିକେଟ୍ କରିବା ସମୟରେ ଅନେକ କଷ୍ଟ କରିଛନ୍ତି।
ସେଇଟା ତ ଆମେ ରାତି ଅନିଦ୍ରା ହେଇକି ଲାଇନ୍ ଦେଇକି କରିଛୁ ବହୁତ କଷ୍ଟରେ। ଆପଣ ଜାଣିଥିବେ କି ଟିକେଟ୍ ମିଳିବା କଟକରେ ସବୁଠୁ ବଡ଼ ଡିଫିକଲ୍ଟ ଜିନିଷ। ଆପଣ ଏସିରେ ହଉ କିମ୍ବା ନନ୍ ଏସିରେ ହଉ, ଆପଣ ପୂର୍ବଦିନ ଯଦି ଲାଇନ୍ ନ ଦେବେ, ମିଳିବାଟା ବହୁତ ଡିଫିକଲ୍ଟ।
କେମିତି ଲାଗୁଛି ସେ ଟିକେଟର କଷ୍ଟ ଆଉ ଆଜିର ଯେଉଁ ଅନୁଭୂତି?
ଆମକୁ ତ ଫୁଲ୍ ଏକ୍ସାଇଟେଡ଼ ଲାଗୁଛି। ବାକି ରହିଲା କି ରାତିରେ ଜଣାପଡ଼ିବ ସେ ଏକ୍ସାଇଟମେଣ୍ଟର କ'ଣ ହେଉଛି ତାର ରେଜଲ୍ଟ।
ଟିକେଟ୍ କିଣିଲା ବେଳେ ତ ମୁଁ ନଥିଲି। ତ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। କେବେ ମୁଁ କ୍ରିକେଟ୍ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ବାରବାଟୀରେ ଦେଖୁଛି ଆଉ ଏକ୍ସାଇଟେଡ଼୍ ଅଛି। ଆଜି ଚାହୁଁଛି ଇଣ୍ଡିଆ ଜିତୁ। ତ ଆଜି ଜିତିଲେ ଆମକୁ ସମସ୍ତଙ୍କୁ ଭଲ ଲାଗିବ।
ନା, ଏକ୍ଜାକ୍ଟଲି, ଆମେ ବହୁତ ଖୁସି ଆଉ ବହୁତ ଭଲ ଆରେଞ୍ଜମେଣ୍ଟ ବି କରାହେଇଛି ଆଉ ଲୋକମାନେ ବହୁତ ଶୃଙ୍ଖଳିତ ଭାବରେ ସମସ୍ତେ ସପୋର୍ଟ ବି କରୁଛନ୍ତି। ଆଉ ସମସ୍ତେ ଆମେ ସେଇଆ ହିଁ ଚାହିଁବୁ କି ଆମେ ଯାହାହେଲେ ବି ଆମ ଇଣ୍ଡିଆ ଜିତୁ, କମ୍ବ୍ୟାକ୍ କରିବ ଏ ସିରିଜ୍ରେ। ଡେଫିନେଟଲି ଆମେ ସେଇ ଜୋସ୍ ଆଉ ସେଇ ଏନର୍ଜିରେ ସମସ୍ତେ ଆସିଛୁ। ଆଉ ମୌସମ ବି ଆମକୁ ସାଥ ଦେଉଛି, କ୍ଲାଇମେଟ୍ ବି ବହୁତ ସାଥ ଦେଉଛି। ଡେଫିନେଟଲି ଆମେ ଜିତିବୁ।
ମୁଁ ବହୁତ ଆନନ୍ଦିତ। ମୁଁ ଏ ବାରବାଟୀ ଷ୍ଟାଡ଼ିୟମକୁ ଦେଖିବି, ଏଇଟା ମୋର 2 ନମ୍ବର ଥର। ବହୁତ ଦୂରରୁ ଆସିଛି, ମୁଁ ବରଗଡ଼ରୁ ଆସିଛି। ଏବଂ ଟିକେଟ୍ ପାଇଁ ଯେଉଁ ହୋ ହଲ୍ଲା ହେଇଥିଲା, ଯେପରି ମାଡ଼ପିଟ ହେଇଥିଲା, ସେଥିରେ ମୁଁ ଆଶା କରିନଥିଲି ଯେ ମୁଁ ଟିକେଟ୍ ପାଇବି ବୋଲି, କିନ୍ତୁ ଟିକେଟ୍ ପାଇଲି। ମୋ ସାଙ୍ଗ ପାଇଁ ମଧ୍ୟ ନେଇ ଆସିଲି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯିଏ ତାନେ ଏଇ ଆମର ପରିଚାଳନା କରୁଛନ୍ତି। ବାରବାଟୀ ମ୍ୟାଚ୍ ହେଇଛି, କିନ୍ତୁ ଆମକୁ ଆଉ ଦରକାର IPL match. ଆଉ ଧୋନି ଯିଏକି ମୋର ଫେଭରାଇଟ୍ ଥିଲେ, ସେ ବର୍ତ୍ତମାନ ଅବସର ନେଇଗଲେଣି। କିନ୍ତୁ ଯିଏ ବି ଟିମ୍ ଅଛନ୍ତି, ମୁଁ ଏଇଟା ଟିମ୍ ସହିତ ମୁଁ ଯୋଡ଼ି ରହେ ଏବଂ ସମସ୍ତଙ୍କୁ ମୁଁ ଭଲ ପାଏ, ସବୁ ଖେଳାଳିଙ୍କୁ। କିନ୍ତୁ ମିସ୍ you Dhoni. ଧୋନିଟା ସବୁବେଳେ ମୋ ଦିଲରେ ରହିବ ଆଉ ସବୁବେଳେ ରହିଥିବ। କିନ୍ତୁ ଆଜିର ମ୍ୟାଚ୍ ଜିତିବାକୁ ତାହେଲେ ପ୍ରାଣପଣେ ଚେଷ୍ଟା କରିବେ ଏବଂ ଜିତିବ ହିଁ ଜିତିବ। ମ୍ୟାଚ୍ ଜିତିବା ପୁରା 100% ମୁଁ ସିଓର, ଆଜି ମ୍ୟାଚ୍ ନିଶ୍ଚୟ ଜିତିବ। ଆମ ଓଡ଼ିଶାବାସୀ ଆମେ ତାଙ୍କ ପଛରେ ଅଛୁ, ଜଗନ୍ନାଥ, ଜୟ ଜଗନ୍ନାଥ ପଛରେ ଅଛନ୍ତି ଏବଂ ଏଥିପାଇଁ ଇଣ୍ଡିଆ ନିଶ୍ଚୟ ଜିତିବ ଏବଂ ଜିତିବାକୁ ଫେରିବ ନିଶ୍ଚୟ। ବହୁତ ଖୁସି, ବହୁତ ଖୁସି। କିନ୍ତୁ ବାରବାଟୀ ମ୍ୟାଚ୍ରେ, ବାରବାଟୀ ଷ୍ଟାଡ଼ିୟମରେ IPL match ହେଲେ ଆହୁରି ଖୁସି ହେବୁ, ଆହୁରି ଖୁସି ହେବୁ। ଆମର ଏଇଟା ଗୋଟେ ଅଭାବ ପୂରଣ କରିଦିଅନ୍ତୁ ବିସିସିଆଇ, ମୁଁ ତାଙ୍କୁ ଅନୁରୋଧ କରୁଛି।